ବାବୁ ବାବୁଆଣୀ ମାନେ କେତେ ମହାନ ଲୋକ, ଟଙ୍କା ଦେଲେ, ଖାଇବାକୁ ଦେଇଛନ୍ତି। ବାପା, ବାପା, ଏ ଚୈତି, ବାପା କଣ ଭୋକରେ ଶୋଇପଡିছে ନା? ବାପା, ଉଠ ବାପା। ବାବୁ ବାବୁଆଣୀ ମାନେ କେତେ ମହାନ ଲୋକ, ଟଙ୍କା ଦେଇଛନ୍ତି, ଖାଇବାକୁ ଦେଇଛନ୍ତି, ପାଣି ଏ।
ବାପା, ଉଠନ୍ତୁ ବାପା। ଯିଏ ଯାହା କରିଛନ୍ତି ସକ୍ଷମ ଅନୁସାରେ ଦେଇଛନ୍ତି, ଖାଇବା ଜିନିଷ ବି ମିଳିଛି। ଉଠିଲେ ଆଗେ ଖାଇଦିଅନ୍ତୁ, ପିଠା ଖାଇଦିଅନ୍ତୁ।
ଏ ଚୈତି, ବାପା ଭୋକରେ ଶୋଇପଡିଛନ୍ତି, କଣ କରିବା କହିଲୁ?
ପାଣି ବୋତଲ ଖୋଲ।
ବାପା।
ଆସ୍ତେ ଆସ୍ତେ ବାପାଙ୍କୁ ଡାକ, ମୁଁ ପିଠା ଖୋଲୁଛି। ନିଦରେ ଶୋଇପଡିଛନ୍ତି।
ଏ ଚୈତି, ବାପା ଆଉ ନାହାନ୍ତି ଲୋ ଚୈତି।
ଆସ୍ତେ ଥରୁଥିଲେ ବାପା।
ଏ ଚୈତି, ଆମ ଶେଷ ସମ୍ବଳ ବି ସରିଗଲା। ଏ ଭାଗବତ ଗୋସାଇଁ, କି ଦୋଷ କରିଥିଲେ ମୋ ବାପା? କାହିଁକି ତାକୁ ଏମିତି ଦଣ୍ଡ ଦଲ? ଏ ଭାଗବତ, କୋଉ ଦଣ୍ଡ ମୋ ବାପାକୁ ଦେଇଛ, ସେଇ ଦଣ୍ଡ ଚୈତିକୁ ଦିଅ। ଚୈତିକୁ ମୋ ବାପାକୁ। ବାପା, ଏ, କୁଆଡେ ଆସିଛୁ? କୁଆଡେ ଆସିଛୁ?
ମୁଁ ବାପା ପାଇଁ ଖାଇବାକୁ ନେଇକି ଆସିଛି।
ଖାଇବା କରିଛୁ? କଣ 60 କୋଟି 56 ଭୋଗ ନା ତାଠୁ ଅଧିକ? ଯା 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 ଯା, ତୋ ହାତରୁ ମୋ ବାପା ଆଉ ଖାଇବେନି, ଯା।
ନାଇଁ ଭାଇ, ତମେ ସେମିତି କୁହନି। ମୁଁ ଗୋଟେ ପାପୀ, ମହାପାପୀ। ଆଜି ପର୍ଯ୍ୟନ୍ତ ମୁଁ ଏତେ ପାପ କରିଛି, ଜୀବନ ସାରା ଖାଲି ଅନୁତାପ ନିଆରେ ମୁଁ ଜଳେ ଜଳେ ମରିବି। ଭାଇ, ମୋର ଏତିକି ଦୟା କର, ଏଇ ଶେଷ ଥର ପାଇଁ ବାପାଙ୍କୁ ଟିକେ ନିଜ ହାତରେ ଖୁଆଇବା ପାଇଁ ମତେ ସୁଯୋଗ ଦିଅ। ଏତିକି ଦୟା କର।
ଏ, ଏ, ଏ! ତୁ ବ୍ରାହ୍ମଣ, ତୋ ହାତରୁ ମୋ ବାପା ଖାଇବେନି, ଯା ଯା।
ଭାଇ, ମୋର ଭୁଲ ହେଇଯାଇଛି।
ତୋ ହାତରୁ ଖାଇବେନି।
ଏ ବାବୁ, ବାବୁ, ଏବେ ଆଗରେ ମୁଁ ମହାପ୍ରସାଦ ଆଣିଛି। ଏଇ ଶେଷ ଥର ପାଇଁ ବାପାଙ୍କୁ ଟିକେ ନିଜ ହାତରେ ଖୁଆଇ ଦେଇ ମୁଁ ଏଠୁ ଚାଲିଯିବି। ବାବୁ, ବାବୁ, ତମେ ଟିକେ ଭାଇକି ବୁଝେଇ ଦିଅ।
ଚିନୁରେ, ଖାଇବା ଭାଇଲ, ମହାପ୍ରସାଦ ଆଣିଛ। ବାପା, ବାପା ଆଉ ତମ ହାତରୁ ମହାପ୍ରସାଦ ପାଇପାରିବେନି ରେ ଚିନୁ।
ବାବୁ,
ବାପା ଏ ଦୁନିଆରେ ଆଉ ନାହାନ୍ତି।
ତୁ ବ୍ରାହ୍ମଣ, ଏଇ! ମୋ ବାପାଙ୍କ ଶବକୁ ଛୁଇଁଲେ ତୋ ବେଦ ପଇତା ମର ହେଇଯିବ। ଏଇ, ଯା ତୁ, ଯା। ଏଇ! ମୋ ବାପାଙ୍କୁ ଛୁଇଁ ପାରିବୁନି, ଏଇଟା ତତେ ମୋ ବାପାଙ୍କ ନିୟମ।
ଭାଇ, ମୋ କଥା ଟିକେ ଶୁଣିଯାଅ ଭାଇ, ମୋ କଥା ତମେ ଶୁଣିଯାଅ। ବାବୁ, ବାବୁ, ତମେ ଟିକେ ଭାଇକି ବୁଝେଇ ଦିଅ। ବାବୁ, ଭାଇକି ତମେ ଟିକେ ବୁଝେଇ।
ବୁଝିଲା, ତୋ ବାପା ତୋ ଜନ୍ମ ଦେଇଥିଲେ, ତା ପାଟିରେ ଟିକେ ପାଣି ଦେଇ ପାରିଲେନି, ଉପାସରେ ବାପା ମରିଗଲେ। ତମ ଭଳିଆ ପୁଅକୁ ଦିଏ ଶତାଧିକ ତମ ପୁଅ ପଡ଼ିଆକୁ, ଶତାଧିକ ତମ ପୁଅ ଜନ୍ମକୁ, ପୁଅ ହେଇକି ଜନ୍ମ ହେଇଛନ୍ତି, ପାଟିରେ ପାଣି ଦେବେ। ଛି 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 ଛି।
ଏ ଚୈତି, ଚୈତି ଲୋ, ବାପାଙ୍କ ଶବ ମଶାଣିକୁ ଯିବ। ବାପାଙ୍କ ଶବ ମଶାଣିକୁ ଯିବା ପୂର୍ବରୁ ଭାଗବତ ଗୋସାଇଙ୍କର ସେଇ ଅମୃତ ବାଣୀ ପଦେ ବୋଲ। ବୋଲ ଚୈତି, ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଯିବ। ଏ ଚୈତି, ଆଲୋ ଭାଗବତ ଗୋସାଇଙ୍କର ସେଇ ଅମୃତ ବାଣୀ ପଦେ ବୋଲ।
ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପଢୁଥିବା ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ।